ଆମ ପୃଥିବୀରେ ସମ୍ପୂର୍ଣ୍ଣ ସାତ ଗୋଟି ମହାଦେଶ ରହିଛି ଏବଂ ପାଞ୍ଚ ଗୋଟି ମହାସାଗର ରହିଛି। ଆମେ ଆଜି ଏହି ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ସାତ ଗୋଟି ମହାଦେଶର ବିବରଣୀ ଏବଂ ପାଞ୍ଚ ଗୋଟି ମହାସାଗରର ସମ୍ପୂର୍ଣ୍ଣ ତଥ୍ୟ ଏବଂ ବିବରଣୀ। ନମସ୍କାର ଦୋସ୍ତ, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏଭଳି ଜେନେରାଲ ନଲେଜ ଜିକେ ଆମ ଚ୍ୟାନେଲରେ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ୍ୱେଶ୍ଚିନ୍ ନମ୍ବର 1, ପୃଥିବୀରେ କେତୋଟି ମହାଦେଶ ଅଛି? ଆନ୍ସର୍, ସାତ ଗୋଟି। କ୍ୱେଶ୍ଚିନ୍ ନମ୍ବର 2, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଆନ୍ସର୍, ଏସିଆ ମହାଦେଶ। କ୍ୱେଶ୍ଚିନ୍ ନମ୍ବର 4, ସବୁଠାରୁ କ୍ଷୁଦ୍ରତମ ମହାଦେଶ କିଏ? Answer, Australia. Question number 5, ପୃଥିବୀର ସାତ ଗୋଟି ମହାଦେଶର ନାମ କ'ଣ? ଆନ୍ସର୍, ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ America, Antarctic, Europe, Australia. Question number 6, Asia ମହାଦେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍, 48 ଭାଗ। କ୍ୱେଶ୍ଚିନ୍ ନମ୍ବର 7, ପୃଥିବୀରେ କେତେ ଗୋଟି ମହାସାଗର ଅଛି? ଆନ୍ସର୍, ପାଞ୍ଚ ଗୋଟି। କ୍ୱେଶ୍ଚିନ୍ ନମ୍ବର 8, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଆନ୍ସର୍, ପ୍ରଶାନ୍ତ ମହାସାଗର। କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀର କ୍ଷୁଦ୍ରତମ ମହାସାଗରର ନାମ କ'ଣ? Answer, Antarctic. Question number 10, ପୃଥିବୀର ପାଞ୍ଚ ଗୋଟି ମହାସାଗରର ନାମ କ'ଣ? ଆନ୍ସର୍, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଓ ଉତ୍ତର ମହାସାଗର। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
କ୍ୱେଶ୍ଚିନ୍ ନମ୍ବର 11, ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗରର ନାମ କ'ଣ? ଆନ୍ସର୍, ଆଟଲାଣ୍ଟିକ୍ ମହାସାଗର। କ୍ୱେଶ୍ଚିନ୍ ନମ୍ବର 12, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ଆନ୍ସର୍, ପ୍ରଶାନ୍ତ ମହାସାଗର। କ୍ୱେଶ୍ଚିନ୍ ନମ୍ବର 13, ମହାସାଗର ଭିତରେ କ'ଣ କ'ଣ ଅଛି? ଆନ୍ସର୍, ଏଥିରେ ବହୁତ ଜଳ ଅଛି ଏବଂ ଏହା ଭିତରେ ଅନେକ ପ୍ରକାରର ଜୀବ ମଧ୍ୟ ବାସ କରନ୍ତି। ପୃଥିବୀରେ ଉପସ୍ଥିତ ଥିବା ସମସ୍ତ ଜଳ ମଧ୍ୟରୁ ପ୍ରାୟ 96.5% ଜଳ ସମୁଦ୍ରରେ ଗଚ୍ଛିତ ଅଛି। ଯଦି ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମର ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।